ସମଗ୍ର ରାଜ୍ୟରେ ଧାନ ସଂଗ୍ରହ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଥିବାବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ଧାନ ମଣ୍ଡିରେ ସ୍ଥିତି ସାଂଘାତିକ। ଗତ 5 ଦିନ ଧରି ମଣ୍ଡିରୁ ଧାନ ଉଠୁନଥିବାରୁ ଶତାଧିକ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାନୁଆରୀ 1ରୁ ଟୋକନ ପାଇଥିବା ଚାଷୀ ମଧ୍ୟ ନିଜର ଫସଲ ବିକ୍ରି ନପାରି ମଣ୍ଡିରେ ପଡ଼ି ରହିଛନ୍ତି। ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଦଶମନ୍ତପୁର ମଣ୍ଡିରେ ପ୍ରାୟ 200 ଚାଷୀଙ୍କର 9000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଅନେକ ଚାଷୀ ଗତ ସୋମବାରଠାରୁ ମଣ୍ଡିକୁ ଧାନ ଆଣି ଗଦା କରିଥିଲେ ମଧ୍ୟ ମିଲରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ଆର୍ଏମ୍ସି କିମ୍ବା ଲ୍ୟାମ୍ସ କର୍ମଚାରୀଙ୍କର ଦେଖା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ହାଡ଼ଭଙ୍ଗା ଶୀତରେ ଚାଷୀ ନିଜର ବର୍ଷକର ଶ୍ରମକୁ ଜଗିବା ପାଇଁ ବାଧ୍ୟ ହୋଇଛି। ରାତିର ଅନ୍ଧାରେ ପ୍ରବଳ ଥଣ୍ଡା ସତ୍ତ୍ୱେ ଚାଷୀମାନେ ମଣ୍ଡିରେ ନିଆଁ ଜାଳି ଧାନଗଦା ପାଖରେ ଜଗି ବସିଛନ୍ତି। ଧାର ଉଧାର କରି ଚାଷ କରିଥିବା ଚାଷୀଙ୍କ ପାଇଁ ଏବେ ସୁଦ୍ଧା ପରିଶୋଧ କରିବା ଏବଂ ପରିବାର ପ୍ରତିପୋଷଣ କରିବା ଚିନ୍ତାର ବିଷୟ ପାଲଟିଛି।
ଆମକୁ ରାତି ବେଳା ଜଣା ନାହିଁ କି ଦିନ ବେଳା ମାନେ ଜଣା ନାହିଁ, ସେଭଳି ଆମେ କଷ୍ଟ ପଡ଼ୁ। କିନ୍ତୁ ଏଠି ଶାସନ ମାନେ ଯେମିତି ଚାଲୁଛି, ଆରେ ଏଇଟା କାହାକେ କହିଲେ କାଇଟା ହେଇଛି ଆଜ୍ଞା, ଏଇଟା ଆମେ ଆରି କହିପାରବା ନାହିଁ।
ଧାନ ନ ଉଠିଲେ କ'ଣ କରିବେ?
ଧାନ ନ ଉଠିଲେ ଲାଷ୍ଟକୁ ଆଜ୍ଞା ଆମ ଋଣ ବାଡ଼ି କାହାକୁ ସୁଝି ପାରିବୁନି। ସାହୁକାର ମାନେ ତ ଜଗିଛନ୍ତି, ଏ ଧାନ ବିକିଲେ ମୋତେ ପଇସା ଦେବ। ହେଲେ ଆମର ଧାନ ଯଦି ଆମର ଲ୍ୟାପ୍ସ ହେଇଯିବ କ'ଣ ହେଇଯିବ ବୋଇଲେ ଆମ ଲାଷ୍ଟକୁ ଆର୍ ବିଷ ପିଇବାର ଆରି ବ୍ୟବସ୍ଥା ଅଛି ନା ଆଉ କିଛି ଉପାୟ ନାହିଁ।
ମିଲ୍କୁ ପଠେଇକି ମିଲ୍ରେ କଥାବାର୍ତ୍ତା ହୁଅ ବୋଲିକି କହୁଛନ୍ତି। ମିଲ୍କୁ ଗଲା ଉତାରେ କଟନୀ ଚଟନି ବିଷୟରେ 10ରୁ 12 କେଜି ପର୍ଯ୍ୟନ୍ତ କଟନୀ ଚଟନି ଚାଲିଛି ଆଜ୍ଞା। ମନମୁଖୀ ଶାସନ ଚାଲିଛି। ଏ ଶାସନ ପାଇଁ ଆମେ ବହୁତ ଦୁଃଖିତ ଆଜ୍ଞା। ଡବଲ ଇଞ୍ଜିନ୍ ସରକାର କହିଲେ ଡବଲ ବିକାଶ ହେବ ବୋଲିକିରି କହିଲେ, ମାତ୍ର ମନମୁଖୀ ଶାସନରେ ଆମକୁ ଡବଲ ପୁରା ବର୍ବାଦ କରିଦେଉଛନ୍ତି ଆଜ୍ଞା।
ଧାନ ନ ଉଠିଲେ କ'ଣ କରିବେ?
ଆଗାମୀ ଦିନରେ ଯଦି ଧାନ ଉଠିବ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ ଆଜ୍ଞା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏ ସମସ୍ୟା ବାବଦରେ ଲ୍ୟାମ୍ସ କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି କି ମାସ୍ ନଥିବା କାରଣରୁ ଧାନ ଉଠାଇବାରେ ବିଳମ୍ବ ଘଟିଛି। ତେଣୁ ଚାଷୀଙ୍କର ଅସନ୍ତୋଷକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସୁଦ୍ଧା ସମସ୍ତ ଚାଷୀଙ୍କର ଧାନ ମଣ୍ଡିରୁ ଉଠାଇବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ପ୍ରଶାସନିକ ଅବହେଳାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଯଦି ଆସନ୍ତାକାଲି ମଧ୍ୟ ମଣ୍ଡିରୁ ଧାନ ନ ଉଠେ, ତେବେ 200 ଚାଷୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କାମ କରୁଛି। ଆମର ଟାର୍ଗେଟ ଅସୁବିଧା ବୋଲିକିନା ଚାଷୀଙ୍କର ଧାନ ରହିଗଲା। ଏବେ ଆଜି ଟାର୍ଗେଟ ଦେଇଦେଲେ, କାଲିକୁ ଯେତିକି ଧାନ ଅଛି ସବୁ ପଳେଇବ।
କ'ଣ ପାଇଁ ଟାର୍ଗେଟ ପହଞ୍ଚି ପାରିନଥିଲା?
ଟାର୍ଗେଟ ତ ମୁଁ କ'ଣ ହେଇଥିଲା ମୁଁ ତ ଜାଣିନି ସାର୍। ଆମକୁ ଟାର୍ଗେଟ ଦିଆହେଇନଥିଲା, ଆଜି ଦେଲେ। କାଲି ଦେବୁ ବୋଲିକିନା କହିଥିଲେ, ଆଜି ଟାର୍ଗେଟ ପକେଇଦେଲେ, କାଲିକୁ ଯାହା ଅଛି ସବୁ ପଳେଇବ ସାର୍।
ଆଜି ପର୍ଯ୍ୟନ୍ତ ଆଣି ସୋମବାର ଦିନ ଆଣି ଧାନ ମାରିଛି, ଆଜି ପର୍ଯ୍ୟନ୍ତ ଉଠିନି। ମୁଇଁ କ'ଣ କରିବି? ଗାଡ଼ି ଆସି ନାହିଁ କି ସେ ଲେବ୍ ବାଲା ନାହିଁ କି ବ୍ୟାଗ୍ ବାଲା ନାହିଁ, କିଏ ଲେବ୍ ବାଲା କରୁନାହାନ୍ତି।
କେତେ କୁଇଣ୍ଟାଲ ଆଣି?
ମୋର 30 କୁଇଣ୍ଟାଲ ଆଜ୍ଞା।
କେବେ?
ସୋମବାର ଦିନ ସନ୍ଧ୍ୟା ମାରିଛି ଆଜ୍ଞା।
ଉଠୁନି ଧାନ?
ଉଠୁନି।
କ'ଣ ପାଇଁ?
ମଣ୍ଡି ସାଜିଛି ମୁଣ୍ଡବିନ୍ଧା। ଦଶମନ୍ତପୁର ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଅଟକ ରହିଛି। 5 ଦିନ ହେଲା ମଣ୍ଡିରେ ପଡ଼ିଛି 9000 କ୍ୱିଣ୍ଟାଲ ଧାନ। ଶୀତ କାକରରେ ଚାଷୀ, ମିଲରଙ୍କର ଦେଖା ନାହିଁ। ଜାନୁଆରୀ 1ରୁ ଚାଷୀ ଟୋକନ ପାଇଛି, ଆଜି ପର୍ଯ୍ୟନ୍ତ କାହିଁକି ଉଠି ପାରୁନି ଧାନ? ଧାନ ନ ଉଠିବା ପାଇଁ ପ୍ରକୃତରେ କିଏ ଦାୟୀ? ମିଲରଙ୍କର ଅନୁପସ୍ଥିତି ବିରୋଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ମା ସମସ୍ୟା ପୂର୍ବରୁ କାହିଁକି ସମାଧାନ ହୋଇନଥିଲା? ମଣ୍ଡି ଖୋଲିବା ପୂର୍ବରୁ ଏହି ଯାନ୍ତ୍ରିକ କିମ୍ବା ପ୍ରଶାସନିକ ପ୍ରସ୍ତୁତି କାହିଁକି ସରିନଥିଲା? ଏଥିପାଇଁ ଚାଷୀ କାହିଁକି ହଇରାଣ ହରକତ ହେବେ?
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।